ସେମାନଙ୍କୁ ଡର ମାଡୁନାହିଁ। ଏଠି ଜୟନାରାୟଣ ମିଶ୍ର ଜୀଙ୍କର ଯୋଉ କଥା ଏମାନେ କହୁଛନ୍ତି, ସେ ତ ପୋଲିସ ସାଙ୍ଗରେ ତାଙ୍କର ମାନେ କଥାରେ ସେଟା କେସ୍ ଚାଲିଥିଲା। କିନ୍ତୁ ଏଠି ତ ଆମେ ଅସୁରକ୍ଷିତ ଆମେ ଭାବୁନୁ, କାହିଁକି ନା ଆମେ ବରଂ, ମୁଁ ତ ନିଜେ ଜଣେ ମହିଳା, ଛୋଟ ଭଉଣୀ ହିସାବରେ ଆମର ଯେ ଜୟନାରାୟଣ ମିଶ୍ରଜୀ ଅଛନ୍ତି ବୋଲି ମୁଁ ସୁରକ୍ଷିତ ଅଛି ଆଜି। ତ ଏଠି ଦେଖିବାକୁ ଗଲେ ତାଙ୍କର ମାଲ ମାଲ ମନ୍ତ୍ରୀ ଟୁ ଏମଏଲଏ ଟୁ ଏବେ ଆମେ ଦେଖିପାଉଛୁ ତିର୍ତ୍ତୋଲର ବିଧାୟକ, ଆମକୁ ଡର ମାଡ଼ିଲାଣି। କଣ ତାଙ୍କୁ ଡର ମାଡୁନି? ଏଠି ତ ମାଲ ମାଲ ତାଙ୍କର ବିଧାୟକ ମାନେ ସବୁ ଆଇନର ଇଏ ଉଲ୍ଲଂଘନରେ ସବୁ ସାମିଲ ଅଛନ୍ତି। ତ ଏଇ ପ୍ରକାର ଯୋଉ ମନ୍ତବ୍ୟ ଗୁଡାକ ଦେଉଛନ୍ତି, ସେଟା ନିଜକୁ ପଚାରିଲେ ଭଲ ହୁଅନ୍ତା, ଯେହେତୁ ସେମାନେ ବରିଷ୍ଠ ଏମଏଲଏ ମାନେ ଅଟନ୍ତି। ତ ଏଇ ପ୍ରକାର କାହାକୁ କିଏ ପାଗଳ କହିଦେଲେ ହବ ନାହିଁ। ଏ ଜଣେ ଯଦି ଆମେ ବିରୋଧୀ ହିସାବରେ 4.5 କୋଟି ଜନସାଧାରଣଙ୍କ କଥାକୁ ଯଦି ଆମେ ନ ଉଠେଇବୁ, ଆଉ ଉଠେଇଦେଲା ବେଳକୁ କାହାକୁ ପାଗଳ କହିଯାଉଛନ୍ତି, କାହାକୁ କଣ କହୁଛନ୍ତି।